ନମସ୍କାର ଫ୍ରେଣ୍ଡସ୍, ଏ ବର୍ଷ 2023 ଦଶହରାରେ ଆମେମାନେ ସବୁ ବୁଲିବାକୁ ଯାଇଥିଲୁ ଦଶହରା ଦିନ। ଆଉ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆରମ୍ଭ କରୁଛି ଆଜିର ଭିଡ଼ିଓ, ଦେଖନ୍ତୁ। ଇଏ ହେଉଛନ୍ତି ଶିର୍ଲୋ ଦୁର୍ଗା, ଶ୍ରୀଲୋ। ଆଉ ଇଏ ବହୁତ ପୁରାତନ ଦୁର୍ଗା। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଶିଲୋ ବଡ଼ଦେବୀ ନୂଆଗାଁ ଦେଇ ପୀଠ ଇଏ। ଦେନ୍ ଆମର ଆସନ୍ତୁ ଦେଖିବେ, ଏଇ ମୂର୍ତ୍ତିଟି ହେଉଛି ପୁରା ମାନେ ପ୍ରତ୍ୟକ୍ଷ ମୂର୍ତ୍ତି। ଆପଣମାନେ ଏମିତିଆ ମୂର୍ତ୍ତି କେଉଁଠି ଦେଖିନଥିବେ। ଇଏ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ବହୁତ ଦୂର ଦୂରାନ୍ତରରୁ ଏଠି ଲୋକ ମଧ୍ୟ ଆସନ୍ତି। ବେଶୀ ଜାକଜମକ ନାହିଁ, ବେଶୀ ମେଢ଼ରେ ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ଫାଇଟ୍ କିଛି ବେଶୀ କିଛି ନାହିଁ, କିନ୍ତୁ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ପୁରା ନିଷ୍ଠାର ସହିତ ହୁଏ ପ୍ରତିବର୍ଷ। ଆଉ ବହୁତ ପୁରୁଣା ଦୁର୍ଗା ଇଏ। ଆମେ ମଧ୍ୟ ପ୍ରତିବର୍ଷ ଏଠିକି ଆସିଥାଉ। ଜାଗା ହେଉଛି ଆମର କିଶନନଗରରୁ ପ୍ରାୟ 7-8 କିଲୋମିଟର ହେବ ସିଲୋ ରଘୁନାଥପୁର। ଦେଖିପାରୁଥିବେ, ବହୁତ ଲୋକ ହେଇଥିଲେ। ଆମେ ଦଶହରା ଦିନ ଯାଇଥିଲୁ। ଆଉ ଦେଖିପାରୁଥିବେ ଦଶହରା ଦିନ କେତେ ଲୋକ ହେଇଛନ୍ତି। ବର୍ତ୍ତମାନ ଏଠି ଦୀପ ଫିପ ଯାଉଛନ୍ତି। ଏଇ ସାଇଡ଼ରେ ତାଙ୍କର ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଠାକୁରାଣୀଙ୍କ ତାଙ୍କ ମନ୍ଦିର। ଡେଲି ଏଠି ଠାକୁରାଣୀ ପୂଜାପୂଜି ହୁଅନ୍ତି। ଆଉ ନେକ୍ସଟ ଆମର ସେଠି ବର୍ଷକୁ ଥରେ ମୃଣ୍ମୟୀ ମୂର୍ତ୍ତି ତିଆରି ହୁଅନ୍ତି। ଆଉ ପ୍ରଚୁର ଲୋକ ହୋଇଛନ୍ତି। ଭୋଗ ରାଗ ସବୁ ଏଇ ସାଇଡ଼ରେ ଭୋଗ ରାଗ ସବୁ ମିଳୁଛି। ଏଇଠି ଆପଣମାନେ ଭୋଗ କିଣିକି ଭୋଗ କରିପାରିବେ। ଆମର ଖଜା, ଉଖୁଡ଼ା, ବର୍ଫି, ସୁଜି ବର୍ଫି, ଏସବୁ ଭୋଗ ସବୁ ମିଳୁଛି। ଆମେ ବର୍ତ୍ତମାନ ଭୋଗ କିଣିଦେଲୁ, ଆମର ଟିକେ ଭୋଗ ହେଇଯିବ। ତାପରେ ଆମର ଓଳି ଖାଳିକି ସରିଲାଣି, ଭୋଗ କରିଦେଇକି ତାପରେ ବାହାରିବା। ଆଉ ବାହାରିବା ଆଜି ସାଲେପୁରରେ ଯେତେ ମେଢ଼ ହେଇଛି ସବୁ ବୁଲାବୁଲି କରିକି ଯିବା। ଦେଖୁନ, ନେଇକି ଭୋଗ ଦିଆ ମାନେ ନନାକୁ ଦିଆ ସରିଲେ ନନା ପୂଜା କରିକି ଆଣିକି ଦେବେ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଦଶହରା ଦିନର ଇଏ ହେଉଛି ଭ୍ୟୁ। ଇଏ ଆପଣ ଯଦି ଅଷ୍ଟମୀ ଦିନ ଯିବେ, ଦେବୀ ମାଆଙ୍କୁ ଦେଖିପାରିବେନି। ଦେବୀ ମାଆଙ୍କୁ ଖାଲି ମୁହଁ ଖାଲି ଟିକେ ଦେଖାଯାଉଥିବ, ଫୁଲରେ ପୁରା ପୋତି ହେଇଯାଇଥିବ। ଆଉ ଆଜି କାଢ଼ି କୁଡ଼ି ଦେଇଛନ୍ତି, ପୂଜା ଅର୍ଚ୍ଚନା ହେବ ବୋଧେ, ଦଶହରା ପୂଜା ହେବ, ସେଥିଲାଗି କଡ଼ାକଡ଼ି କରିଦେଇଛନ୍ତି। ଭକ୍ତମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବେ ପୁରୁଣା, ଏଇ ମାନେ ପୁରାଣର ଯେମିତି ମୂର୍ତ୍ତି, ଯେମିତି ପୁରାଣ ଅନୁସାରେ ବର୍ଣ୍ଣିତ ହେଇଛି, ସେଇଭଳିଆ ମୂର୍ତ୍ତି ଇଏ, ପୌରାଣିକ ମୂର୍ତ୍ତି, ଏ ଜାକଜମକ ମୂର୍ତ୍ତି ନୁହେଁ। ଆଉ ଏ ବର୍ଷ ଦେଖୁଛନ୍ତି ଯେମିତି, ଆର ବର୍ଷ ବି ଦେଖିବେ ସେମିତି ଏକା, କୌଣସି ଡିଫରେନ୍ସ ନାହିଁ ଏ ମୂର୍ତ୍ତିରେ। ନନାଟି ଭୋଗ କରି ପାଦୁକ ଫାଦୁକ ଦେଉଛନ୍ତି। ଆଉ ଦେଖିପାରୁଥିବେ ଦଶଭୁଜା ମା। ଆଉ ଦୋକାନ ବଜାର ପ୍ରଚୁର ପଡ଼ିଛି, ଦେଖିପାରୁଥିବେ କେତେ ଲୋକ, ବହୁତ ପ୍ରକାର ଦୋକାନ ବଜାର, ଖାଦ୍ୟ ଫାଦ୍ୟ ଠାରୁ। ଇଏ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ସାଲେପୁରରେ। ସାଲେପୁର ମାଛୁଆତି ଦୁର୍ଗା। ଇଏ ମାଛୁଆତିରେ ପୁରା ନୂଆ ଘର ଫର କରି କରିଛନ୍ତି, ବଢ଼ିଆ ହେଇଛନ୍ତି ଦୁର୍ଗା। ଇଏ ହେଉଛନ୍ତି ଆମର କଲେଜ ରୋଡ଼, ସାଲେପୁର କଲେଜ ରୋଡ଼ରେ ଶାରଳା ମଣ୍ଡପର ଦୁର୍ଗା ପୂଜା ମାଙ୍କର ଚାଲିଛି। ଇଏ ହେଉଛନ୍ତି ସାଲେପୁର ହାଟ ଦୁର୍ଗା। ହାଟରେ ଏ ଦୁର୍ଗାଟି ହେଇଛନ୍ତି, ଅତି ସୁନ୍ଦର। ହାଟ ରୋଡ଼ରେ ଗଲେ ପଡ଼ିବ ଏ ଦୁର୍ଗାଟି, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଦେଖିବାକୁ, ଅତି ସୁନ୍ଦର, ଅତି ସୁନ୍ଦର ଦୁର୍ଗା। ବହୁତ ଲୋକ ବି ମଧ୍ୟ ହେଇଛନ୍ତି, ଡେକୋରେସନ୍ ବି ବଢ଼ିଆ ହେଇଛି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯମଦଣ୍ଡ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ସାଲେପୁର ସ୍ପେଶାଲ ଯମଦଣ୍ଡ। ଇଏ ହେଉଛନ୍ତି ଯମରାଜା, ଆଉ ତା ତଳେ ଇଏ ବସିଛନ୍ତି ଚିତ୍ରଗୁପ୍ତ ସାଇଡ଼ରେ। ଆଉ ଏଗୁଡ଼ା ହେଉଛି ଏସବୁ ମାନେ ସୋସିଆଲ ମେସେଜ ସବୁ ଦିଆଯାଉଛି। ଆଉ ମାନେ ସୋସିଆଲରେ ଆପଣମାନେ କିଭଳିଆ କର୍ମ କଲେ କିଭଳିଆ ଦଣ୍ଡ ମିଳିବ, ସେଇଭଳିଆ ଗୋଟେ ଚାଲିଛି। ଆଉ ଏଇଟା ବହୁତ କମେଡ଼ି ଟାଇପ୍ର ଗୋଟେ, ଲୋକଙ୍କୁ ବହୁତ ଭିଡ଼ ହୁଏ ଏଠି, ଲୋକ ବହୁତ ଦେଖନ୍ତି ଆସି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ଗୋଟେ ରକେଟ୍ କରିଛନ୍ତି ଦେଖନ୍ତୁ, ଆଉ ଯେଉଁ ଚନ୍ଦ୍ରଯାନ ରକେଟ୍ ଗୋଟେ କରିଛନ୍ତି ଇଣ୍ଡିଆ।
ଛୁଆ ଖାଉନି ବୋଲି ମୋବାଇଲ ଧରିକି ଛୁଆଙ୍କୁ ଖୋଉଛନ୍ତି। ବହୁତ ପ୍ରକାର ଜିନିଷ ସବୁ ସୋସିଆଲ ଯେଉଁଟା ମାନେ ଟ୍ରେଣ୍ଡିଂ ଚାଲିଥାଏ, ସେ ତାରି ଉପରେ ସବୁ କରନ୍ତି, ଯେଉଁଟା ଲୋକମାନଙ୍କୁ ଦେଖିଲେ ଖୁସି ଲାଗେ। ଆଉ ଚନ୍ଦ୍ରଯାନ ଏଟା କରିଛନ୍ତି, ବଢ଼ିଆ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ରହୁଛି, ନମସ୍କାର।